ଆନନ୍ଦପୁର ଅବକାରୀ ବିଭାଗର ଚଢ଼ାଉ, ମୋଟରସାଇକେଲ ସହିତ ଜଣେ ଗିରଫ। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ନାରାୟଣ ମେହେରଙ୍କ ନିର୍ଦ୍ଦେଶକ୍ରମେ ଆଜି ଆନନ୍ଦପୁର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ା, ଅବକାରୀ ନିରୀକ୍ଷକ ପ୍ରଫୁଲ୍ଲ କୁମାର ମହାନ୍ତଙ୍କ ସହିତ ଘସିପୁରା ଥାନାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବାରିଗାଁ ବଜାରରୁ 8 ଲିଟର ମହୁଲି ମଦ ଏବଂ ଗୋଟିଏ ହିରୋ ପ୍ୟାସିଅନ୍ ପ୍ରୋ ମୋଟରସାଇକେଲ ଜବତ କରିଛନ୍ତି ଏବଂ ଏହି ଘଟଣାରେ ଅଜୟ ସାହୁକୁ ଗିରଫ କରାଯାଇଛି। ଏହି ଚଢ଼ାଉରେ କନେଷ୍ଟବଳ ସୁଶାନ୍ତ କୁମାର ରାଉତ, ମନୁଗିରି ମାଝୀ, ଲକ୍ଷ୍ମଣ କୁମାର ମହାନ୍ତ ଏବଂ ନିବେଦିତା ମାଝୀ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।